ଗୋଟେ ହିନ୍ଦୁ ବହୁଳ ରାଷ୍ଟ୍ର ଭାରତବର୍ଷ ଏବଂ ଏଇ ଦେଶରେ ଭାରତର ପ୍ରତ୍ୟେକ ଜାଗାରେ ଏଭଳିଆ ହିଂସାକାଣ୍ଡ ଘଟୁଛି, ଆପଣମାନେ ଆଗରୁ ଅନୁଭବ କରୁଥିବେ। ଓଡ଼ିଶାରେ କିନ୍ତୁ ବହୁତ ଦିନ ପରେ ହେଲା, ବହୁତ ଆଗରୁ ହେଇଥିଲା। ଆମେ ଯେତେବେଳେ ଛୋଟ ଛୋଟ ଥିଲୁ, ସେ ସମୟରେ ଏଇଭଳିଆ ଗୋଟେ ଦଙ୍ଗା ଆମେ ଦେଖିଥିଲୁ। କିନ୍ତୁ ଅନେକ ବର୍ଷ ପରେ ସମ୍ବଲପୁର ଭଳି ଗୋଟେ ଜାଗାରେ, ଯେଉଁଟା ଗୋଟେ ସ୍ୱାଭିମାନ ଜାଗା, ଆମର ପଶ୍ଚିମ ଓଡ଼ିଶାର ଗୋଟେ ସ୍ୱାଭିମାନ ମାନେ ଜିଲ୍ଲା ସେଇଟା, ତ ସେଇ ଜାଗାରେ ଯେଭଳି ଗୋଟେ କାର୍ଯ୍ୟକ୍ରମ ହେଇଛି, ହିନ୍ଦୁମାନଙ୍କୁ ଯେଭଳି ଭାବରେ ଅପମାନିତ କରାଯାଇଛି, ଯେଭଳି ଭାବରେ ଆକ୍ରମଣ କରାଯାଇଛି, ବିଶେଷ କରି ଆମ ହନୁମାନ ଜୟନ୍ତୀ ସମୟରେ, ତାଙ୍କର ଶୋଭାଯାତ୍ରା ସମୟରେ ଏଭଳି ଯେଉଁ କାଣ୍ଡ ଘଟିଛି, ସେଥିପାଇଁ ଆମେ ଦୃଢ଼ ଭାବରେ ତାକୁ ନିନ୍ଦା କରୁଛୁ। ଏବଂ ଆଜି ଆମ କୋକସରା ବ୍ଲକର ପ୍ରତ୍ୟେକ ଅଞ୍ଚଳରୁ ଆମେ ଆସିକରି ଆମର ମହାମହିମ ରାଜ୍ୟପାଳଙ୍କର ଉଦ୍ଦେଶ୍ୟରେ ଗୋଟେ ସ୍ମାରକପତ୍ର ଆମେ ବିଡ଼ିଓଙ୍କୁ ପ୍ରଦାନ କରିଛୁ।
ଦେଖନ୍ତୁ, ସମ୍ବଲପୁରରେ ଯେଉଁଭଳି ଭାବରେ ଆମର ହିନ୍ଦୁ ବନ୍ଧୁମାନଙ୍କୁ ଯେଉଁଭଳି ଭାବରେ ଆକ୍ରମଣ କରାହେଲା, ତାର ଦୃଢ଼ ନିନ୍ଦା କରୁଛୁ ଏବଂ ଜଣେ ଯୁବକଙ୍କର ମୃତ୍ୟୁବରଣ ମଧ୍ୟ ବି ଘଟିଛି ଏବଂ ଯେଉଁଭଳି ଭାବରେ ପ୍ରଶାସନ ଜାଣିଶୁଣି ତାକୁ ହ୍ୟାଣ୍ଡେଲ କରିପାରିଲା ନାହିଁ, ତାକୁ ଆମେ ଘୋର ନିନ୍ଦା କରୁଛୁ। କ'ଣ ଭାରତରେ, ଏଇ ଭାରତ ଭୂମିରେ ହିନ୍ଦୁ, ଭାରତ ଭୂମିରେ କ'ଣ ହିନ୍ଦୁ ହନୁମାନ ଜୟନ୍ତୀ କରିବେନି? କ'ଣ ପାକିସ୍ତାନରେ ଯାଇକରି ଆମେ କରିବୁ? ତେଣୁକରି ଯେ ପର୍ଯ୍ୟନ୍ତ ଏଇ ଦାବି ପୂରଣ ନ ହେଇଛି, ତାଙ୍କୁ ଉଚିତ ଦଣ୍ଡ ନ ଦିଆହେଇଛି, ବିରୋଧ ଆନ୍ଦୋଳନକାରୀମାନେ ଯେଉଁଭଳି ଭାବରେ ବିପକ୍ଷ ବାଲେ ଆମ ଉପରେ ଆକ୍ରମଣ କରିଛନ୍ତି, ତାଙ୍କୁ ଯେତେ ଦିନ ପର୍ଯ୍ୟନ୍ତ ଗିରଫ ନ କରିଛନ୍ତି, ସେତେ ଦିନ ପର୍ଯ୍ୟନ୍ତ ଆମର ଆନ୍ଦୋଳନ ଆଗକୁ ମଧ୍ୟ ବି ଜାରି ରହିବ।
ଦେଖନ୍ତୁ, ଓଡ଼ିଶା ଏକ ଶାନ୍ତିପ୍ରିୟ ରାଜ୍ୟ। ବିଭିନ୍ନ ସମୟରେ ହିନ୍ଦୁମାନେ ତାଙ୍କର ଉତ୍ସବ ସବୁ ପାଳନ କରିଥାନ୍ତି। ତ ଏ ବର୍ଷ ହନୁମାନ ଜୟନ୍ତୀ ସମୟରେ ଯେଉଁ ରେଲି ଉପରେ ଆକ୍ରମଣ କରାଗଲା, ଇଏ ବହୁତ ଗୋଟେ ଦୁଃଖର ଘଟଣା। ଆଉ ଓଡ଼ିଶାରେ ଏମିତି ଘଟଣା ତ ଘଟୁନଥିଲା। ତ ଏଇ ଆଧାରରେ ଆମେ ହିନ୍ଦୁ ସମାଜ ଏକଜୁଟ ହେଇ ଆଜି ମହାମହିମ ରାଜ୍ୟପାଳଙ୍କୁ ଏକ ଦାବିପତ୍ର ଦେବା ପାଇଁ ବିଡ଼ିଓଙ୍କ ପାଖକୁ ଆସିଥିଲୁ। ପ୍ରକୃତରେ ଇଏ ଏକ ସମ୍ବଲପୁରର ଘଟଣା ନୁହଁ, ଇଏ ଆଗାମୀ ପିଢ଼ି ପାଇଁ ଏକ ଚେତାବନୀ ଅଟେ, ଇଏ ଆଗାମୀ ପିଢ଼ି ପାଇଁ ଏକ ସତର୍କ ଘଣ୍ଟି ଅଟେ। ଆଉ ଏଇ ଆଧାରରେ ଯଦି ହିନ୍ଦୁମାନେ ସଂଗଠିତ ନ ହେବେ, ତାହେଲେ ହୁଏତ ଆଗାମୀ ପିଢ଼ି ଅନେକ କଷ୍ଟ ଭୋଗିବେ। ତେଣୁ ଏଇଠି ଆମେ ଅନ୍ୟମାନଙ୍କୁ ମଧ୍ୟ ସୂଚେଇ ଦେଉଛୁ ଯେ ଏଇ ହିନ୍ଦୁମାନଙ୍କର ଏକଜୁଟ ହେବାର ସମୟ ଆସିଛି। ଆମେ ସମସ୍ତେ ଏକଜୁଟ ହେବା, ମିଳିମିଶି ରହିବା, ତେବେ ଯାଇକରି ଆମେ ଦେଶ ବିରୋଧୀ ତତ୍ତ୍ୱକୁ ପ୍ରତିହତ କରିପାରିବା।